କରୋନା ଭଳି ମହାମାରୀ ରୋଗ ସାରା ଦେଶରେ ବ୍ୟାପୁଥିବାରୁ ଏ ବର୍ଷ ଆଲୋକର ପର୍ବ ଦୀପାବଳି ଫିକା ପଡ଼ିଯାଇଛି। ଠିକ୍ ସେହି ସମୟରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ କାଳୀମଣ୍ଡପ ଧର୍ମଗଡ଼ ଉପଖଣ୍ଡ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କରୋନା ପରିସ୍ଥିତିକୁ ନେଇ ବିନା ଭକ୍ତରେ ଚାଲିଛି କାଳିଦେବୀଙ୍କ ପୂଜା। ଗତ ବର୍ଷ ଅପେକ୍ଷା ଏ ବର୍ଷ ବିନା ଭକ୍ତଙ୍କ ଦର୍ଶନରେ ପୂଜା ଚାଲିଥିବାରୁ ଚାରିଆଡ଼େ ଜନଶୂନ୍ୟ ଦେଖାଯାଉଛି। ଏ ସମ୍ପର୍କରେ ପୂଜା ମଣ୍ଡପ କମିଟିର ସଭାପତି ଗୌରଚନ୍ଦ୍ର ପୁଟେଲ ଓ ସମ୍ପାଦକ ସାମେଶ୍ୱର ମୁନି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜକେ ଦୀର୍ଘ ବର୍ଷ ଧରିକି ପୂଜା ପାଠ ଆମେ ଏନ୍ତା କରି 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 ଆସୁଛୁ, କିନ୍ତୁ ଇ ବର୍ଷର ଯେନ୍ ଅବସ୍ଥା, ଯେନ୍ ଇ କୋଭିଡ-19 ଲାଗି ଦୁର୍ଗା ପୂଜା ଯେନ୍ତା ବରାବର ଚାଲିଲା, ଚାରିଆଡ଼କେ ଢାବି ଦେଇକରି କୌଣସି ଲୋକ ଦେଖବାରଟା ନେଇକି ଛୁଇଁବାଟା ନେଇକି କାଇଁ ପୂଜା ପାଠ ବି କରବାଟା ନେଇସି, ହେନ୍ତି ଆସିକରି ମୁଡ଼ିଆଟେ ମାରିକିରି ପଲାବାଟା। ଇ ପ୍ରକାର ଇ କାଳୀ ପୂଜା ବି ବର୍ତ୍ତମାନ ଯଦି ଆଜି ଦ୍ୱିତୀୟ ଦିନ ହେଇଗଲା, ସେ ପ୍ରକାର ଚାଲିଛି। ଆର୍ ସେ ପ୍ରକାର ଆମେ ବି ସେ ସରକାରଙ୍କ ନିୟମ କାନୁନକୁ ସବକେ ମାନିକରି ଆମେ ବି ଚଳବାକେ ଯାଉଛୁ ଆର୍ ଚଲି ଯାଉଛୁ।
କୋଭିଡ଼ର ନିୟମ ମୁତାବକରେ ଆମେ ଶ୍ରୀ ସରକାରଙ୍କର କୋଭିଡ଼ ନିୟମ 19 ଅନୁଯାୟୀ ଆମେ ପାଳନ କଲୁ ଗତ ଦୁର୍ଗା ପୂଜା। ବର୍ତ୍ତମାନ ମଧ୍ୟ କାଳୀ ପୂଜା ସେଇଭଳିଆ ଅବସ୍ଥାରେ ଆମେ ପୂଜା କରୁଛୁ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।